हमारे एमपी साहब कह रहे थे रेलवे लाइन, ये काला धन वापिस आ जाए, जहां चाहो वहां रेलवे कर सकते हो।
ଯେ ଗତ 9 ବର୍ଷ ହେବ କେନ୍ଦ୍ରରେ ଏନଡିଏ ସରକାର ଅଛନ୍ତି ଏବଂ ବାରମ୍ବାର ବାରମ୍ବାର ସେ ରେଲୱେ ବଜେଟ୍ ଦେବା ସମୟରେ, ରେଲୱେ ବଜେଟ୍ ସାଙ୍କସନ୍ କରିବା ସମୟରେ ଓଡ଼ିଶା ଉପରେ ଯେମିତି ଗୋଟିଏ ସାବତ ମାର ଆଚରଣ ପୋଷଣ କରୁଛନ୍ତି, ସେଇଭଳି ଆମକୁ ଅନୁଭବ ହେଉଛି। ଆପଣ କହିବେ ଏ କଥା ମୁଁ କାହିଁ କହୁଛି? ଆଜ୍ଞା, ଏ କଥା କହିବା ପଛରେ ଅନେକ କାରଣ ରହିଛି। ଆମେ ବର୍ତ୍ତମାନ ହିସାବ କରିବା ଯେ ଗତ 9 ବର୍ଷରେ ଆମେ ରେଲୱେ ରେଭିନ୍ୟୁ କ୍ଷେତ୍ରରେ କେନ୍ଦ୍ର ସରକାରକୁ ଦେଲୁ କେତେ ଏବଂ ରେଲୱେ ବଜେଟ୍ ହିସାବରେ କେନ୍ଦ୍ର ସରକାରଙ୍କଠୁ ପାଇଲୁ କେତେ। ଗତ 9 ବର୍ଷ ଭିତରେ ଯଦି ହିସାବକୁ ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ଓଡ଼ିଶା ରେଲୱେ ରେଭିନ୍ୟୁ ବାବଦରେ କେନ୍ଦ୍ର ସରକାରକୁ ଦେଉଛି 20ରୁ 22 ହଜାର କୋଟି ଟଙ୍କା। ତେବେ ଯଦି ଆପଣ 9 ବର୍ଷର ଗଣିତ ଦେଖିବେ, ତାହେଲେ ପାଖାପାଖି 2 ଲକ୍ଷ କୋଟି ଟଙ୍କା ରେଲୱେ ରେଭିନ୍ୟୁ ଆମେ କେନ୍ଦ୍ର ସରକାରକୁ ଦେଉଛୁ। କିନ୍ତୁ ଦୁଃଖର ବିଷୟ, 2 ଲକ୍ଷ କୋଟି ଟଙ୍କା 9 ବର୍ଷରେ ଦେଲା ପରେ ମଧ୍ୟ ଆଜି ରେଲୱେ ସେକ୍ଟରରେ ଓଡ଼ିଶା ସବୁବେଳେ ଅବହେଳିତ ହେଉଛି କେନ୍ଦ୍ର ସରକାରଙ୍କ ଠାରୁ। ଆପଣ ଆଜ୍ଞା କୁହନ୍ତୁ, ରାଜ୍ୟରେ କେବିକେ ଡିଷ୍ଟ୍ରିକ୍ଟ ରହିଛି, ଟ୍ରାଇବାଲ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଠିକି ବହୁ ମାତ୍ରାରେ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ଯେଉଁଠିକି ରେଲୱେ କନେକ୍ଟିଭିଟିର ଆବଶ୍ୟକତା ରହିଛି। ସେଇଠି ଏଇ 9 ବର୍ଷ ଭିତରେ କିଛି ନୂଆ ରେଲୱେ କନେକ୍ଟିଭିଟି ଏଷ୍ଟାବ୍ଲିଶମେଣ୍ଟ ହେବାର ଆପଣମାନେ ଶୁଣିଛନ୍ତି କି ନାହିଁ? ଦ୍ୱିତୀୟ କଥା, ଯଦି ଆପଣ ସେଇ କେବିକେ ଏବଂ ଟ୍ରାଇବାଲ ଡିଷ୍ଟ୍ରିକ୍ଟକୁ ବି ଛାଡ଼ି ଦିଅନ୍ତୁ, ଅଦର ଯାହା ରେଷ୍ଟ ଡିଷ୍ଟ୍ରିକ୍ଟ ରହିଲା, ସେଇ ଜାଗାରେ କେନ୍ଦ୍ର ସରକାର ଓଡ଼ିଶାରେ ନ୍ୟୁ ରେଲୱେ କନେକ୍ଟିଭିଟି ବଢ଼ାଇବା ପାଇଁ କିଛି ପଦକ୍ଷେପ ନେଇଛନ୍ତି କି? ଉତ୍ତର ହେଉଛି ଆଜ୍ଞା ନା।
ये जनता के पैसे हैं, गरीब के पैसे हैं।